ସମାନ ଭାଗରେ ବାଣ୍ଟିବା। ଚିକୁ ମିକୁ ଟୁକୁ ତିନି ଠେକୁଆ, ଲିଚୁ ଗଛ ମୂଳେ ହୋଇଲେ ଠିଆ। ତିନିକୁ ତିନିହେଁ ମାରିଲେ ଡିଆଁ, ପାଇଲେନି କୋଳି ହେଲେ ହାଲିଆ। ଚିକୁ ମିକୁ ହାତ ଉପରେ ଚଢ଼ି, କୋଳି ଡାଳେ ଲଗାଇଲା ଆଙ୍କୁଡ଼ି। ପାଖେ ଥିଲା ଟିକି ଠେକୁଆ ଟୁକୁ, ମିକୁ କାଖେ କଲା କୁତୁରୁ କୁତୁ। କୁତୁ କୁତୁ ଦାଉ କିଏ ସମ୍ଭାଳେ, ହସି ହସି ମିକୁ ଗଡ଼ିଲା ତଳେ। ଦେଖି ମଜା ଟୁକୁ ମାରିଲା ତାଳି, ଗଛ ଡାଳେ ଚିକୁ ଥିଲା ଓହଳି। ଭାଙ୍ଗିଗଲା ଡାଳ ପଡ଼ିଲା ତଳେ, ଆଃ କହି ଚିକୁ ଅଣ୍ଟା ସାଉଁଳେ। ସେହି ଡାଳେ ଥିଲା ନଅଟି କୋଳି, ବାଣ୍ଟି ଖାଇବାକୁ ଲାଗିଲେ କଳି। ବେଶି ମୁଁ ଖାଇବି କେ କହେ ଛଳେ, ମୋ ଯୋଗୁ କୋଳି ପଡ଼ିଲା ତଳେ। ଶୁଣୁଥିଲା ସବୁ ମାଙ୍କଡ଼ ବସି, ଏକ ଡିଆଁକରେ ତଳକୁ ଆସି। ବସାଇଲା ତାଙ୍କୁ କାନକୁ ଧରି, ବାଣ୍ଟିଦେଲା କୋଳି ସମାନ କରି। ଗୋଟିଏ ଗୋଟିଏ ସଭିଙ୍କୁ ଦେଲା, ଆହୁରି ଦେବି ନ କର ଝାମେଲା। ପୁଣି ଗୋଟିଏ ଗୋଟିଏ ଦେଲା, ଦୁଇ ଦୁଇ କୋଳି ଜଣକା ହେଲା। ଶେଷରେ ଗୋଟିଏ ଗୋଟିଏ ଦେଲା, ଭାଗକେ ତିନୋଟି କୋଳି ପଡ଼ିଲା। ଦେଖି ମାଙ୍କଡ଼ର ବାଣ୍ଟିବା ନୀତି, ତଟକା ହେଲେ ଠେକୁଆ ତିନି। ମାଙ୍କଡ଼କୁ କଲେ ଗୁରୁ ତାଙ୍କର, ପାଦତଳେ ତାର କଲେ ଜୁହାର। ଭଲ ଏହି ବାଟ ଜାଣିଲୁ ଆମେ, ଭୁଲିବୁନୁ କେବେ ଲାଗିବ କାମେ।